ମୟୂରଭଞ୍ଜ ଜିଲ୍ଲା ମହୁଲଡିହାରେ ମା ଏବଂ 9 ବର୍ଷର କୁନି ଝିଅକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସନ୍ଦେହ ଘେରରେ ସ୍ୱାମୀ ଚୈତନ୍ୟ ଟୁଡୁ। ଚୈତନ୍ୟକୁ ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି, କାରଣ ମା ଏବଂ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। 9 ବର୍ଷର ଝିଅ ରହିଥିଲା ଏବଂ ଇଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ସ୍ୱାମୀଙ୍କୁ ଅଟକ ରଖିଛି। ସ୍ୱାମୀ ସନ୍ଦେହ ଘରକୁ ଚାଲି ଆସୁଛନ୍ତି, କାରଣ ମା ଝିଅଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏହା ପଛରେ ସ୍ୱାମୀଙ୍କର ହାତ ଥିବା ସନ୍ଦେହ ବଢୁଛି। ସ୍ୱାମୀ ଚୈତନ୍ୟ ଟୁଡୁ, ଚୈତନ୍ୟକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ପାରିବାରିକ କଳହକୁ କେନ୍ଦ୍ର କରି ଯୁବକ ଜଣକ ନିଜର ସ୍ତ୍ରୀ ଏବଂ ଝିଅକୁ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଡକେଇପାଳ ଗାଁରେ ଗତ ରାତିରେ ଇଏ ଦୁଃଖଦ ଘଟଣା ଘଟିଛି। ଆଜି ମୃତ ମହିଳାଙ୍କର ସ୍ୱାମୀକୁ ପୋଲିସ ଅଟକ ରଖିଛି। ମା ଝିଅଙ୍କୁ ହତ୍ୟା କରାଯାଇଛି, ଅତି ବିଭତ୍ସ ଭାବରେ ଏହି ହତ୍ୟା କରାଯାଇଛି। ସ୍ୱାମୀ ଇଏ ଘଟଣାରେ ଅଟକ ଅଛନ୍ତି, ସନ୍ଦେହ ଘେରରେ ଅଛନ୍ତି ସ୍ୱାମୀ ଜଣକ। ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ଯାହା ଅନୁମାନ କରାଯାଉଛି କି ପାରିବାରିକ କଳରୁ ଏ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ଅତି ବିଭତ୍ସ ଭାବରେ ଯେତେବେଳେ ହତ୍ୟା କରାଯାଇଛି, ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ମା ଝିଅଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଇଏ ଘଟଣାରେ ସନ୍ଦେହ ଘେରକୁ ଚାଲି ଆସୁଛନ୍ତି ସ୍ୱାମୀ, ତାଙ୍କୁ ପୋଲିସ ଅଟକ ରଖୁଛି, ପଚରାଉଚରା କରାଯାଉଛି। କଣ ପ୍ରାଥମିକ ଅନୁସନ୍ଧାନ ରିପୋର୍ଟ ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ଇଏ ଘଟଣା ଗତକାଲିର ଘଟଣା। ଏ ଯୋଉ ଘଟଣା ଯେଭଳି ଭାବରେ ମା ଏବଂ ଝିଅଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ସେ ବି ପୁଣି ଦୁଇ ଜଣଙ୍କର ଯୋଉ ମୃତଦେହ ବନ୍ଦ କୋଠରୀ ମଧ୍ୟରୁ ମିଳିଛି। ଏ ଘଟଣା କାଲି ଯେତେବେଳେ ସାମ୍ନାକୁ ଆସିଥିଲା, ଏହା ଗୋଟେ ପୁରା ମାତ୍ରାରେ ସନ୍ଦେହ ସୃଷ୍ଟି କରିଥିଲା, ଯେହେତୁ ଗୋଟେ ବନ୍ଦ କୋଠରୀ ମଧ୍ୟରେ ମାତ୍ର 9 ବର୍ଷର ଜଣେ କୁନି ଝିଅକୁ ଗୋଟେ କୌଣସି ଧାରୁଆ ଅସ୍ତ୍ରର ଜଘନ୍ୟ ଭାବରେ ହତ୍ୟା କରାଯାଇଥିବା ସହିତ ଯୋଉ ମହିଳା ଜଣକ ଅଛନ୍ତି, ମହିଳାକୁ ମଧ୍ୟ ତାଙ୍କ ମୁଣ୍ଡରେ ପିଟି ତାଙ୍କୁ ମାନେ କିଛି ଗୋଟେ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ନେଇକି ପୋଲିସ ଗତକାଲି ସନ୍ଦେହ କରୁଥିଲା। ଏହାକୁ ନେଇକି ତଦନ୍ତ ମଧ୍ୟ ଜାରି ରଖିଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ପରେ ପୋଲିସକୁ କିଛି ନା କିଛି ତାର ସୁରାଗ ମିଳିଥିଲା ଏବଂ ଏଥିରେ ଯୋଉ ସ୍ୱାମୀ ରହିଛନ୍ତି ଚୈତନ୍ୟ, ଯୋଉ ଚୈତନ୍ୟ ରହିଛନ୍ତି, ଚୈତନ୍ୟ ଟୁଡୁଙ୍କୁ ଏଥିରେ ଇନଭଲଭମେଣ୍ଟ ରହିଥିବା ନେଇ ପୋଲିସର ସନ୍ଦେହ ସୃଷ୍ଟି ହେଇଥିଲା। ଏବଂ ବର୍ତ୍ତମାନ ସମୟରେ ଯୋଉ ଚୈତନ୍ୟ ଟୁଡୁଙ୍କୁ ବର୍ତ୍ତମାନ ଯୋଉ ଥାନାରେ ଅଟକ ରଖାଯାଇଛି, ଯୋଉ ମହୁଲଡିଆ ଥାନା ରହିଛି, ମହୁଲଡିଆ ଥାନାରେ ତାଙ୍କୁ ଅଟକ ରଖି ପୋଲିସ ତନାଘନା ଜାରି ରଖିଛି ଏବଂ ଯୋଉ ସନ୍ଦେହ କରୁଛି ଯେ ତାଙ୍କର ଯୋଉ ଗତକାଲି ଦ୍ୱିପହର ସମୟରେ ସେମାନଙ୍କ ମଧ୍ୟ ପାରିବାରିକ କୌଣସି ଘଟଣାକୁ ନେଇକି ତାଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା ପରେ ଏଭଳିଆ ଘଟଣା ଘଟିଥିବା ନେଇ ପୋଲିସ ସନ୍ଦେହ କରୁଛି। ତ ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯୋଉ ଚୈତନ୍ୟ ଟୁଡୁ ରହିଛନ୍ତି, ଚୈତନ୍ୟ ଟୁଡୁ ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛନ୍ତି ଏବଂ ପୋଲିସ ସନ୍ଦେହମୂଳକ ଭାବରେ ତାଙ୍କୁ ପଚରାଉଚରା ଜାରି ରଖିଛି ଏବଂ ଯଦି ଏଥିରେ ତାଙ୍କର ସମ୍ପୃକ୍ତି ଥାଏ, ନିଶ୍ଚିତ ଭାବରେ ତାଙ୍କୁ ଗିରଫ ମଧ୍ୟ କରାଯିବ। ତେଣୁ ଏ ଯୋଉ ଘଟଣା ଗତକାଲି ଘଟିଯାଇଛି, ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି, ଏଥିରେ ପୁରା ଜିଲ୍ଲା, ପୁରା ରାଜ୍ୟ ମର୍ମାହତ ବୋଲି ଆମେ କହିପାରିବା। ଏ ଘଟଣା ବର୍ତ୍ତମାନ ସମୟରେ ଯୋଉ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ କୋଉ ପରିସ୍ଥିତିରେ ଏବଂ କୋଉ କାରଣ କଣ ରହିଛି, ହତ୍ୟାକାଣ୍ଡର କାରଣ କଣ ରହିଛି, ତାକୁ ମଧ୍ୟ ଖୋଜି ବାହାର କରିବା ପାଇଁ ପୋଲିସ ତାର ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ସମୟରେ ଯୋଉ ମୃତଦେହକୁ ପୋଲିସ ଉଦ୍ଧାର କରିକି ଯୋଉ ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛି, ସ୍ଥାନୀୟ ଯୋଉ ହସ୍ପିଟାଲ ରହିଛି ରାଇରଙ୍ଗପୁରକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ଘଟଣାର ଆହୁରି ମାନେ ଯୋଉ ସନ୍ଦେହ ରହୁଛି, ସନ୍ଦେହ ମଧ୍ୟ ଦୂର ହେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ରହିଛି। ସୌମ୍ୟା,
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ତାପରେ ହୁଏତ ଆହୁରି ଅଧିକ କ୍ଲାରିଟି ସାମ୍ନାକୁ ଆସିବ। ଅନ୍ୟପଟେ ସ୍ୱାମୀଙ୍କୁ ଅଟକ ରଖାଯାଇଛି, ପୋଲିସ ପଚରାଉଚରା କରୁଛି, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ କ'ଣ ରହିଥାଇପାରେ କାରଣ, ଏଭଳି କାହିଁକି ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ପଛରେ କାରଣକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।